ତାଳଚେର କଲିୟରୀ ଥାନା ରଗୁଡ଼ି ସାହିର ରାସ୍ତା ଉପରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଅଜୟ ନାୟକ। ସେ ଗତକାଲି ରାତିରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନଥିଲା। ସକାଳୁ ତାଙ୍କ ମୃତଦେହ ଘର ସାମ୍ନାରେ କେହି ପକାଇ ଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମୃତ ଯୁବକଙ୍କ ଜଣେ ସାଙ୍ଗକୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
ଅମରଜିତ ଗଲା ଆଉ ଇଏ ବି ଗଲେ ଯେ ହେଳୁ ହେଇଠୁ ସେ କହିଲେ ଆଉ ଚାଲ ଯିବା ଝିଅ କେସ୍ରେ ଯେ ଝିଅଟାକୁ ଆଣି ପକେଇବା ଉଠେଇନା କହିଲୁ। କାଲି ତା ବାହାଘର ଥିଲା ଆଉ ଆଜି ଯିବା ଥିଲା ତାର ଯେ ହେଳୁ ଇଏ ଆଉ କହିଲେ ନାଇଁ ମୁଁ ଝିଅ କେସ୍ରେ ଯିବିନି। ହେଳୁ ତାପରେ ହେଇଠୁ ସେ ତା ଗାଡ଼ି ଧନ ଘରକୁ ଆଇଲେ ହାରି ଯେ କାଳେ ହେଇ ବିଷୟରେ ନେଇନାହାନ୍ତି ହେଇଥିବ।
କହିଲା ନାହିଁ ଆଉ ମୁଁ ଯାଇନି, ଆଉ ସେ ଯାଇଛି। ମୁଁ କହିଲି ପିଲାଟା କିଏ? ନା ପିଲାଟାକୁ ଧରିକି ଯାଇ ସାଙ୍ଗରେ। କହିଲା ଆଉ ପିଲାଟା ବି ହେଇଠିକାର। ମୁଁ କହିଲି ପିଲାଟା ହେଇଠିକାର, ସେ କେମିତି ଏଇଠିକି ଆଇଲା ଏକୁଟିଆ? କହିଲା ନାହିଁ ଆଉ ମୁଁ ଜାଣିନି ପିଲାକୁ। ମୁଁ କହିଲି ପିଲାକୁ ଚିହ୍ନିଛୁ? କହିଲା ନାହିଁ ମୁଁ ପିଲାକୁ ଚିହ୍ନିନି। ସେ ରାତିରୁ ମାରି ଦେଇଛି, ମାରି ଦେଇକିରି ସେ କୁଆଡ଼େ ଛପେଇ ଦେଇଥିଲା। ସେ ଯୋଉ ରାତି ସାରା ଶୋଇଛି ଘରେ, ଯୋଉ ବର୍ଷା ହେଲା, ବର୍ଷା ମାଡ଼ରେ ପୁରା ଇଏ ହେଇଯାଇଛି। ଆଉ ଯୋଉ ଦି ଜଣ ସାଙ୍ଗ ହେଇଛି, ମୁଁ ହେଇ ଦି ଜଣଙ୍କୁ ହିଁ ସନ୍ଦେହ କରୁଛି।
କି ସେଇ ସାଙ୍ଗମାନଙ୍କ ନାଁ କ'ଣ?
ହେଇ ଅମରଜିତ କି ଆଉ ମାଡ଼ୁ।